ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସିଜନର ପ୍ରଥମ ବିଜୟ ହାସଲ କଲା ମୁମ୍ବାଇ। ଶେଷ ବଲ୍ରେ ମ୍ୟାଚ୍ ଜିତିଲା ରୋହିତ ଶର୍ମାଙ୍କ ଦଳ। କାମ ଦେଲାନି ଦିଲ୍ଲୀ ଅଧିନାୟକ ୱାର୍ଣ୍ଣରଙ୍କ ରଣନୀତି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। ଏହା ସହିତ ସିଜନର ପ୍ରଥମ ବିଜୟ ପଞ୍ଜୀକରଣ କରିଛି ରୋହିତ ଶର୍ମାଙ୍କ ଦଳ। ଜିତିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ 173 ରନ୍ର ଆବଶ୍ୟକତା ଥିବାବେଳେ ଶେଷ ବଲ୍ରେ ରୋହିତ ଶର୍ମାଙ୍କ ଦଳ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏଥିସହିତ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ସିଜନରେ ନିଜର ପ୍ରଥମ ବିଜୟକୁ ଅପେକ୍ଷା କରିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 45 ବଲ୍ରେ ସର୍ବାଧିକ 65 ରନ୍ ଖେଳିଥିଲେ। ସେ ତାଙ୍କ ଇନିଂସରେ ଛଅଟି ଚୌକା ଓ ଚାରୋଟି ଛକା ମାରିଥିଲେ। ଏହା ବ୍ୟତୀତ ତିଲକ ବର୍ମା 29 ବଲ୍ରେ 41 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଇନିଂସରେ ଗୋଟିଏ ଚୌକା ଓ ଚାରୋଟି ଛକା ମାରିଥିଲେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ନିରାଶ କରିଥିଲେ। ସୂର୍ଯ୍ୟକୁମାର ଯାଦବ କୌଣସି ରନ୍ ସ୍କୋର ନ କରି ପ୍ରଥମ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମୁକେଶ କୁମାର ସର୍ବାଧିକ ଦୁଇ ୱିକେଟ୍ ନେଇଥିଲେ। ଏଥିସହିତ ମୁସ୍ତାଫିଜୁର ରହମାନ ଗୋଟିଏ ସଫଳତା ପାଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଦିଲ୍ଲୀ କ୍ୟାପିଟାଲ୍ସ 19.4 ଓଭରରେ 173 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଅକ୍ଷର ପଟେଲ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏହି ଅଲରାଉଣ୍ଡର 25 ବଲ୍ରେ 55 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ନିଜ ଇନିଂସରେ ଚାରୋଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଅଧିନାୟକ ଡେଭିଡ ୱାର୍ଣ୍ଣର 46 ବଲ୍ରେ 51 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ ଛଅଟି ଚୌକା ମାରିଥିଲେ। ଏହା ବ୍ୟତୀତ ମନୀଷ ପାଣ୍ଡେ 18 ବଲ୍ରେ 26 ରନ୍ ସଂଗ୍ରହ କରିଥିଲେ। ପୃଥ୍ୱୀ ଶ 10 ବଲ୍ରୁ 15 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ବୋଲରଙ୍କ ବିଷୟରେ କଥାବାର୍ତ୍ତା କଲେ ଲେଗ୍ ସ୍ପିନର ପୀୟୁଷ ଚାୱଲା ଚମତ୍କାର ବୋଲିଂ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପୀୟୁଷ ଚାୱଲା ଓ ଜେସନ ବେହେରେଣ୍ଡର୍ଫ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ରେଲି ମେରେଡିଥ୍ ଦୁଇଟି ସଫଳତା ପାଇଥିଲେ। ଏହା ବ୍ୟତୀତ ହ୍ରିତିକ ଶୋକେନ ମଧ୍ୟ ଏହି ୱିକେଟ୍ ହାସଲ କରିଥିଲେ। Report, rising Odisha.